କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ସକାଳେ ଲୋକେ ଗାଧୋଇବାକୁ ଗଲାବେଳେ ହଠାତ୍ ଦୁଇଟି କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇଗଲେ। ସୂଚନା ଅନୁସାରେ, ସାତକୋଶିଆ ଗଣ୍ଡରେ ଚାରୋଟି ଖଡ଼ିଆଳ କୁମ୍ଭୀରକୁ କିଛିଦିନ ତଳେ ବନ ବିଭାଗ ପକ୍ଷରୁ ଖଡ଼ିଆଳ ବିଲୁପ୍ତ ହୋଇଯାଉଥିବାରୁ ତାଙ୍କ ସଂଖ୍ୟା ବିସ୍ତାର କରିବାକୁ ଛଡ଼ା ହୋଇଥିଲା। କିନ୍ତୁ କିଛିଦିନ ହେଲା ଦୁଇ ଗୋଟି ଖଡ଼ିଆଳ ଗଣ୍ଡରୁ ମହାନଦୀକୁ ପଳାଇ ଆସିଥିଲେ। ତାକୁ ଅନୁସନ୍ଧାନ କରିବାକୁ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଆସି ସ୍ଥିତି ନିୟନ୍ତ୍ରଣ କରିବା ସହ ଖଡ଼ିଆଳକୁ କିପରି ସାତକୋଶିଆ ଗଣ୍ଡକୁ ଫେରିବେ ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ମହାନଦୀକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।